ଓଡ଼ିଶାରେ ନୂତନ ଦଳର ଅଭ୍ୟୁଦୟ ହେବ। ମୋକିମଙ୍କ ଗସ୍ତ ପରେ ଜଗତସିଂହପୁରରେ ଆଲୋଡନ। ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଏକ ସାଧାରଣ ସଭା ପରେ ସମଗ୍ର ଜିଲ୍ଲାରେ ଏକ ରାଜନୈତିକ ଆଲୋଡନ ସୃଷ୍ଟି ହୋଇଛି। ମହମ୍ମଦ ମୋକିମ ପ୍ରକାଶରେ କହିଛନ୍ତି ଯେ ସମ୍ପ୍ରତି ଶାସନରେ ଥିବା ବିଜେପି ସରକାରଙ୍କ ଯୋଜନାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଦୀର୍ଘ 24 ବର୍ଷ ଧରି ଶାସନରେ ଥିବା ଓଡ଼ିଶାର ବୃହତ୍ତମ ଆଞ୍ଚଳିକ ଦଳ ବିଜେଡି ତାସ ଘର ଭଳି ଭାଙ୍ଗି ପଡୁଛି। ସର୍ବପୁରାତନ ଜାତୀୟ ସ୍ତରର କଂଗ୍ରେସ ଦଳର ସ୍ଥିତି ଓଡ଼ିଶାରେ ଅତ୍ୟନ୍ତ ନୈରାଶ୍ୟଜନକ। ଏଭଳି ସ୍ଥିତିରେ ଏକ ନୂତନ ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାରେ ରହିଛି। ଆଗାମୀ ଦିନରେ ନିଶାମୁକ୍ତ ଓଡ଼ିଶା, ଜନସାଧାରଣଙ୍କର ସମସ୍ୟା ଓ ସ୍ୱାବଲମ୍ବୀ ଯୁବ ସମାଜ ପାଇଁ ଏକ ନୂତନ ଚିନ୍ତନ ଓ ବିଚାରଧାରା ଆରମ୍ଭ ହୋଇଛି। ତେବେ ଜନସାଧାରଣ ଏହି ଚିନ୍ତନକୁ କେତେ ଦୂର ସ୍ୱାଗତ କରିବେ, ତାହା ଆଲୋଚନାର ପ୍ରସଙ୍ଗ ହୋଇଛି। ଏହି ଜନଜାଗରଣ ପର୍ବରେ ଜଗତସିଂହପୁରଠାରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବଦ୍ରିନାରାୟଣ ମହାନ୍ତି ଯୋଗଦେଇ ଅଭିଭାଷଣ ରଖିଥିଲେ। ଏହି ଜନଜାଗରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ନିକୁଞ୍ଜ ପଶାୟତ, କୃଷ୍ଣ ମୋହନ ସାହୁ, ମିହିର ଦାସ, ସତ୍ୟଦୀପ ବିଶ୍ୱାଳ, ଅନୁପମା ସାହୁ, କୃଷ୍ଣଚନ୍ଦ୍ର ପ୍ରଧାନ, ପୂର୍ବତନ ପ୍ରଦେଶ କଂଗ୍ରେସ ସୋସିଆଲ ମିଡିଆର ସମ୍ପାଦକ ସୁଧୀର ରାଉତ, ମୁରଲୀଧର ଭୋଇ, ଅନନ୍ତ ଚରଣ ଭୋଇଙ୍କ ସମେତ ଶତାଧିକ ଯୁବକ ଯୁବତୀ ଏବଂ ବିଭିନ୍ନ ରାଜନୈତିକ ଦଳର ଆଦର୍ଶକୁ ଭଲ ପାଉନଥିବା ନେତୃବର୍ଗ ସାମିଲ ହୋଇଥିଲେ। ତେବେ ହଠାତ୍ ମହମ୍ମଦ ମୋକିମଙ୍କର ଆଗମନ ଏବଂ ନୂତନ ଆଞ୍ଚଳିକ ରାଜନୈତିକ ଦଳର ଅନୁଚିନ୍ତା ସମଗ୍ର ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଛି।
ଦେଖନ୍ତୁ, ଆଜି ଜଗତସିଂହପୁରରେ ଯେଉଁମାନେ ଉଦୀୟମାନ ଯୁବ ନେତାମାନେ ଅଛନ୍ତି, ଯେଉଁମାନେ କଂଗ୍ରେସ ଦଳରେ ଥିଲେ ଏବଂ ବିଜୁ ଜନତା ଦଳରେ ଥିଲେ, ସେମାନଙ୍କର ନିମନ୍ତ୍ରଣ କ୍ରମେ ଏବଂ ତାଙ୍କର ଯୋଉ ସମ୍ଭାବନା ଦେଖୁଛନ୍ତି ନୂଆ ରାଜନୈତିକ କାର୍ଯ୍ୟକ୍ରମରେ, ସେଥିପାଇଁ ଆମେ ଏଠି ଉପସ୍ଥିତ ହେଇଛେ। ଆପଣ ଅନୁଭବ କରୁଥିବେ, ଯେପରି ଭାବରେ ସାରା ରାଜ୍ୟରେ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ଗୁଡ ଗଭର୍ଣ୍ଣାନ୍ସ ଦେଇପାରୁନାହାନ୍ତି, ବିଜୁ ଜନତା ଦଳ ଭିତରେ ଅସ୍ଥିରତା ଲାଗି ରହିଛି ଏବଂ କଂଗ୍ରେସ ଏପରି ସ୍ଥିତିକୁ ଆସିଯାଇଛି, ଆଗାମୀ ନିର୍ବାଚନରେ ତିନି ଚାରୋଟି ସିଟ୍ ପାଇବା ମଧ୍ୟ କଷ୍ଟକର କଂଗ୍ରେସ ପାଇଁ। ଏଠି ଗୋଟେ ବିକଳ୍ପ ଭାବରେ ଲୋକମାନେ ଓଡ଼ିଶାରେ, ଓଡ଼ିଶା ଲୋକମାନେ ଦୀର୍ଘ 25-27 ବର୍ଷ ଧରି ରିଜନାଲ ପାର୍ଟି ସହିତ ଆକ୍ୱେଣ୍ଟେଡ ଥିଲେ, ଆଞ୍ଚଳିକ ଦଳ ସହିତ ଆକ୍ୱେଣ୍ଟେଡ ଥିଲେ। ତେଣୁ ସେମାନେ ଚାହୁଁଛନ୍ତି ଓଡ଼ିଶା କେନ୍ଦ୍ରିକ ଏକ ରାଜନୈତିକ ଦଳ, ଯୋଉଥିପାଇଁ ଆମେ ଏ କାର୍ଯ୍ୟକ୍ରମ ନେଇଛୁ ଏବଂ ଆଜି ଏକ ମିଳନ ପର୍ବ ଜଗତସିଂହପୁରରେ ଆରମ୍ଭ ହେଲା। ମୂଳଦୁଆ ପଡ଼ିବ ନୂଆ ଦଳର ଏବଂ ମୁଁ ସ୍ୱାଗତ ଜଣାଉଛି ଯୋଉମାନେ ଆମ ସହିତ ସାମିଲ ହେବାକୁ ଆସିଛନ୍ତି ସେମାନଙ୍କୁ ଏବଂ ନିଶ୍ଚିତ ରୂପେ ତାଙ୍କରି ସହିତ ନେଇକି ଆଗାମୀ ଦିନରେ ୟାକୁ ଆହୁରି ସୁଦୃଢ କରାଯିବ। ଓଡ଼ିଶା ଲୋକଙ୍କର ସେବାରେ, ଓଡ଼ିଶା ଲୋକଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ନେଇକି ଏ ଆଞ୍ଚଳିକ ଦଳ କାର୍ଯ୍ୟକ୍ରମ କରିବ ଆଗାମୀ ଦିନରେ ଏବଂ ଏହା ହିଁ ଆମର ଲୋକଙ୍କ ପ୍ରତି ପ୍ରତିଶ୍ରୁତି। ଆଜି ଜଗତସିଂହପୁରରେ ଏହା ଆରମ୍ଭ। ତେଣୁ ଯେତେବେଳେ କଂଗ୍ରେସ ଡେଲିଭର କରିପାରୁନାହିଁ, କଂଗ୍ରେସ ନାହିଁ ପିକ୍ଚରରେ, ବିଜୁ ଜନତା ଦଳ ଭିତରେ ଯୋଉ ନୂଆପଡ଼ା ଇଲେକ୍ସନ ପରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଲୋକ ଚାହୁଁଛନ୍ତି ଆଉ ଏକ ବିକଳ୍ପ ପାଇଁ, ଯୋଉଥିପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି ଯେ ନୂଆ ଦଳରେ ଶହ ଶହ ସଂଖ୍ୟାରେ ଆଜି ଯୁବକମାନେ ସାମିଲ ହେବେ ଏବଂ ଜଗତସିଂହପୁରର ମୋର୍ଚ୍ଚା ସେମାନେ ସମ୍ଭାଳିବେ। ଆଗାମୀ ଦିନରେ ଜଗତସିଂହପୁରକୁ ସୁଦୃଢ କରାଯିବ ଏବଂ ଜଗତସିଂହପୁରର ଯାହା କାର୍ଯ୍ୟକ୍ରମ ଅଛି, ତାକୁ ଠିକ ଭାବରେ ଉପସ୍ଥାପିତ କରାଯିବ। ତା ପାଇଁ ଆମେ ସଂକଳ୍ପବଦ୍ଧ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେପରି ଭାବରେ ତାସ ପତାର ଘର ଭାଙ୍ଗିଲା ପରି ବିଜୁ ଜନତା ଦଳ ଅବସ୍ଥା ହେଲାଣି ଏବଂ ଭାରତୀୟ ଜନତା ପାର୍ଟି 20 ମାସ ହେଲା ସରକାରକୁ ଆସିଲା ପରେ ମଧ୍ୟ ଲୋକଙ୍କୁ ଡେଲିଭର କରିପାରୁନାହାନ୍ତି। ଆଜି ମଧ୍ୟ ଚାଷୀ ରାଜରାସ୍ତାରେ ଅଛନ୍ତି, ଆଜି ମଧ୍ୟ ଶିକ୍ଷକ ରାଜରାସ୍ତାରେ ଅଛନ୍ତି, ଯୁବକମାନଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାପାରୁନାହିଁ ଏବଂ କଂଗ୍ରେସ ଦଳ କଥା ନ କହିଲେ ଚାଲେ। ଆପଣ କଂଗ୍ରେସର ଦୁର୍ଗ ଚାରିଆଡେ ଭୁଶୁଡ଼ି ଆରମ୍ଭ କଲାଣି। ଆମେ ଯାଇଥିଲୁ ପହରଦିନ ଦାରିଙ୍ଗବାଡି, କନ୍ଧମାଳ, ଶହ ଶହ ସଂଖ୍ୟାରେ ଲୋକ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ଯାହା ସ୍ଥିତି ସାଗର ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ଆଉ ତିନି ଚାରିଟି ସିଟ୍ ପାଇବା ମଧ୍ୟ କଷ୍ଟକର ହେଇଯିବ। ତେଣୁ ବିକଳ୍ପ ଭାବରେ ଲୋକ ଆଉ ଗୋଟେ ଆଞ୍ଚଳିକ ଦଳକୁ ଖୋଜୁଛନ୍ତି ଏବଂ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଲୋକଙ୍କର ଆସ୍ଥା ଭାଜନ ହବ, ଲୋକଙ୍କ ପାଇଁ କାମ କରିବା, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଏ ଦଳ ଠିଆ ହବ।